ଚିଲିକା ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କୁ ଝଟକା, ମିଳିଲା ନାହିଁ ତାଙ୍କୁ ବେଲ୍। ଜାମିନ୍ ଆବେଦନ ଖାରଜ ହୋଇଛି। ପ୍ରଶାନ୍ତ ଜଗଦ୍ଦେବଙ୍କ ବେଲ୍ ଖାରଜ କରିଛନ୍ତି ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲା ଦୌରାଜଜ-୨ ଏବଂ ବୁଥ୍ ଗଣ୍ଡଗୋଳ ଘଟଣାରେ ଗିରଫ ହୋଇଛନ୍ତି ପ୍ରଶାନ୍ତ ଜଗଦ୍ଦେବ। ତଳ କୋର୍ଟରେ ଜାମିନ୍ ଆବେଦନ ଖାରଜ ହୋଇଥିବାରୁ ସେ ଏବେ ଉପର କୋର୍ଟକୁ ଯିବେ। ଗତ 25 ତାରିଖରେ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ ବେଳେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କାଉଁରୀପାଟଣା ବୁଥରେ ଗଣ୍ଡଗୋଳ ଏବଂ ଇଭିଏମ୍ ଭଙ୍ଗାରୁଜା ହୋଇଥିଲା। ଏ ଘଟଣାରେ ପ୍ରଶାନ୍ତ ଜଗଦ୍ଦେବଙ୍କୁ ପୋଲିସ ଗିରଫ କରିଛି। ଏଥର ସେ ଖୋର୍ଦ୍ଧାରୁ ବିଜେପିର ବିଧାୟକ ପ୍ରାର୍ଥୀ ଅଛନ୍ତି। ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ବଳରାମ, ପ୍ରଶାନ୍ତ ଜଗଦ୍ଦେବଙ୍କର ଜାମିନ ଖାରଜ ହୋଇଛି ତଳ କୋର୍ଟରେ ଏବଂ ନିଶ୍ଚିତ ଭାବରେ ସେ ଉପର କୋର୍ଟର ସାହାରା ନେଇପାରନ୍ତି, କିନ୍ତୁ କଥା ହେଉଛି ଆଜି କିଭଳି ଭାବରେ ଉଭୟ ପକ୍ଷ ଭିତରେ, ଉଭୟ ପକ୍ଷ ଉପସ୍ଥିତିରେ ଆଲୋଚନା ହୋଇଥିଲା ଏବଂ କ'ଣ ଶେଷରେ ନିଷ୍କର୍ଷ ବାହାରିଲା?
ହଁ ରଶ୍ମି, ଦେଖନ୍ତୁ, ଆଜି ଯେତେବେଳେ ଥିଲା ଖୋର୍ଦ୍ଧା ଜିଲ୍ଲା ଦୌରାଜଜ 2ଙ୍କ କୋର୍ଟରେ ପ୍ରଶାନ୍ତ ଜଗଦ୍ଦେବଙ୍କର ଜାମିନ ଆବେଦନ ଶୁଣାଣି ହେଉଥିଲା, ଆଜି ତା ତାରିଖ ଥିଲା, କାରଣ ଯୋଉଦିନ ସେ ଗିରଫ ହେଇଥିଲେ 25 ତାରିଖ ଦିନ ଗିରଫ ହେବା ପରେ ତାଙ୍କୁ ଜେଲକୁ ପଠାଇ ଦିଆଯାଇଥିଲା ଏବଂ ଜେଲରେ ଯେତେବେଳେ ଜେଲ ଯାଇଥିଲେ ସେତେବେଳେ ତାଙ୍କ ଜାମିନ ଖାରଜ ହେଲା ପରେ ତାଙ୍କୁ ଜେଲକୁ ପଠାଇ ଯାଇଥିଲା। ତାପରେ ଆଜି ଏଡିଜେ 2ରେ ଅତିରିକ୍ତ ଜିଲ୍ଲା ଦୌରାଜଜ 2ରେ ତାଙ୍କର ଜାମିନ ଆବେଦନ ଶୁଣାଣି ହେଉଥିଲା, ଯୋଉଥିରେ କି ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ଏବଂ ଖୋର୍ଦ୍ଧାର ପ୍ରଭାତ ଦାସ ଏବଂ ଆଉ 40 ଜଣ ଯେଉଁମାନେ ଅଛନ୍ତି ଆଇନଜୀବୀ, ସେମାନେ ସେମାନଙ୍କର ମଧ୍ୟ ଆଜି ଶୁଣାଣି ବେଳେ ସେମାନେ ଉପସ୍ଥିତ ଥିଲେ, କାରଣ ସେମାନେ ତାଙ୍କର ଓକିଲାତି ନାମାରେ ସେମାନେ ଦସ୍ତଖତ କରିଥିଲେ। ତେଣୁ ଗୋଟେ ଆଜି ଯେତେବେଳେ ବିଚାର ଚାଲିଥିଲା ଏବଂ ଯେତେବେଳେ ଶୁଣାଣି ହେଉଥିଲା, ସେ ଶୁଣାଣିରେ ୟାଙ୍କର ଜାମିନ ଆବେଦନ ପାଇଁ ପ୍ରଥମ ଶୁଣାଣି ଏବଂ ଦ୍ୱିତୀୟ ଶୁଣାଣି ପରେ ରାୟ ସଂରକ୍ଷିତ ରଖିଥିଲେ ଏଡିଜେ 2। ତାପରେ ଯେତେବେଳେ ପ୍ରାୟ ପାଖାପାଖି 3ଟା ବେଳେ ଯେତେବେଳେ ରାୟ ପ୍ରକାଶ ପାଇଲା, ସେତେବେଳେ ଜଣାପଡ଼ିଥିଲା ଯେ ତାଙ୍କର ଜାମିନ ଆବେଦନକୁ ଖାରଜ କରିଛନ୍ତି, ଏଡିଜେ 2 ଜାମିନ ଆବେଦନ ଖାରଜ କରିଦେଇଛନ୍ତି। ତେଣୁ ଖାରଜ ପରେ ତାଙ୍କର ଯୋଉ ଜାମିନ ଖାରଜ ହେବା ପରେ ତାର ଯାହା କାଗଜପତ୍ର ରହିଛି, କପି ରହିଛି, ତାର ନକଲ ସେମାନେ ବାହାର କରିଛନ୍ତି, ଆଇନଜୀବୀ ମାନେ ବାହାର କରିଛନ୍ତି ଏବଂ ବର୍ତ୍ତମାନ ସେମାନେ ହାଇକୋର୍ଟରେ ତାର ଅପିଲ କରିବେ। ହାଇକୋର୍ଟରେ ଅପିଲ ହେବା ପରେ ହାଇକୋର୍ଟ ଏହାକୁ ଶୁଣାଣି କରିବେ ଏବଂ ଶୁଣାଣି ପରେ ତାଙ୍କୁ ବେଲ୍ ଜାମିନ ଯୋଉ ରହିଛି, ଜାମିନ ମଞ୍ଜୁର ହେବ କି ପୁଣି ଖାରଜ ହେବ, ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। ତେବେ ଆଜିର ଦିନରେ ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି, ଯେତେବେଳେ ପୀତାମ୍ବର ଆଚାର୍ଯ୍ୟ ବରିଷ୍ଠ ଆଇନଜୀବୀ ଆସିକି ପହଞ୍ଚିଥିଲେ, ଖୋର୍ଦ୍ଧା କୋର୍ଟରେ ଆସିକି ପହଞ୍ଚିଥିଲେ ଏବଂ ଖୋର୍ଦ୍ଧା କୋର୍ଟର ଅନ୍ୟାନ୍ୟ ଆଇନଜୀବୀ ଏମାନେ ପ୍ରଥମ ଦଫାରେ ଖୋର୍ଦ୍ଧା କୋର୍ଟର ଯୋଉ ଆଇନଜୀବୀ ଅଛନ୍ତି ପ୍ରଭାତ ଦାସ ଏବଂ ଅନ୍ୟମାନେ, ସେମାନେ ପ୍ରଥମ ଯୋଉ ଶୁଣାଣି ହେଇଥିଲା ବେଲ୍ର, ସେଥିରେ ସେମାନେ ତାଙ୍କର ପକ୍ଷ ରଖିଥିଲେ ଏବଂ ସରକାରୀ ଓକିଲ ତାଙ୍କର ଯୁକ୍ତି ମଧ୍ୟ ରଖିଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଦ୍ୱିତୀୟ ପୁଣି ଆଉଥରେ ଶୁଣାଣି ହେଲା ଜାମିନ ବାବଦରେ, ସେତେବେଳେ ପୀତାମ୍ବର ଆଚାର୍ଯ୍ୟ ଏବଂ ସରକାରୀ ଓକିଲ ଉଭୟ ପକ୍ଷର ପକ୍ଷ ରଖିଥିଲେ ଏବଂ ଯୁକ୍ତି ରଖିଥିଲେ। ସମସ୍ତଙ୍କଠାରୁ ଶୁଣିବା ପରେ ରାୟ ସଂରକ୍ଷିତ ରହିଥିଲା ଏବଂ ଯାହା କୁହାଯାଉଥିଲା ଯେଉଁ ଦଫା, ସେତେ ତାଙ୍କ ବିରୁଦ୍ଧରେ 16ଟି ଦଫା ରହିଛି ରଶ୍ମି, 16 ଗୋଟି ଦଫା ସହିତ ତାଙ୍କର କେସ୍ ଯେହେତୁ ରହିଛି, ତେଣୁ ଏସବୁ ଦିଗକୁ ତର୍ଜମା କରି ସରକାରୀ ପକ୍ଷର ମଧ୍ୟ ଓକିଲଙ୍କର ପକ୍ଷ ଶୁଣିବା ପରେ ତାଙ୍କର ଜାମିନକୁ ବର୍ତ୍ତମାନ ଖାରଜ କରିଦିଆଯାଇଛି।
ଜଗଦେବଙ୍କର ଓକିଲଙ୍କ ତରଫରୁ ସେଭଳି କୌଣସି ପ୍ରମାଣ ବି ଉପସ୍ଥାପନ କରାଯାଇଥିଲା କି?
ତେଣୁ ବର୍ତ୍ତମାନ
ଯେମିତି ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଲା, ଏଭଳି କିଛି ପ୍ରମାଣ କୋର୍ଟଙ୍କ ସାମ୍ନାରେ ଉପସ୍ଥାପନ କରାଯାଇଥିଲା କି?
ଦେଖନ୍ତୁ, ଯୋଉ ଯୋଉ ଦଫା ତାଙ୍କ ବିରୁଦ୍ଧରେ ଲାଗିଛି ରଶ୍ମି, ସେସବୁ ଦଫା ଭିତରେ ଯେଉଁ କେତୋଟି ଦଫାକୁ କୋର୍ଟରେ ସିଧାସଳଖ ଚ୍ୟାଲେଞ୍ଜ କରାଯାଇଥିଲା। କାରଣ ପ୍ରଥମରେ ତାଙ୍କ ନାଁରେ ଅଭିଯୋଗ ଥିଲା ସେ ବୁଥ ଭିତରକୁ ଅନଧିକାର ଭାବେ ପ୍ରବେଶ କରିଛନ୍ତି, କିନ୍ତୁ ତାକୁ ଯୋଉ ସରକାରୀ ଓକିଲ ଯେତେବେଳେ ଜଣେଇଥିଲେ କଥା, ତ ପୀତାମ୍ବର ଆଚାର୍ଯ୍ୟ ଏବଂ ତାଙ୍କର ଖୋର୍ଦ୍ଧାରେ ଯିଏ ପ୍ରଭାତ ଦାସ ଯିଏ ଅଛନ୍ତି, ସେମାନେ ସ୍ପଷ୍ଟ ଭାବେ କହିଥିଲେ ଯେ ସେଇ ବୁଥର ସେ ହେଉଛନ୍ତି ଭୋଟର, ତେଣୁ ଭୋଟର ହିସାବରେ ସସ୍ତ୍ରୀକ ସେମାନେ ଭୋଟ ଦେବାକୁ ଯାଇଥିଲେ, ତାହା କୌଣସି ଦୃଷ୍ଟିରୁ ଅନଧିକାର ପ୍ରବେଶ ନୁହେଁ। ଦ୍ୱିତୀୟରେ ମଧ୍ୟ ତାଙ୍କ କୌଣସି ପ୍ରିଜାଇଡିଂ ଅଫିସରକୁ ସେ ଆକ୍ରମଣ କରିନାହାନ୍ତି, ଯାହା ସିସିଟିଭି ଫୁଟେଜରେ ସ୍ପଷ୍ଟ ଦେଖାଯାଉଛି। ସିସିଟିଭିର ଫୁଟେଜରେ ମଧ୍ୟ ରହିଛି ଯେ ସେ କୌଣସି ପ୍ରକାର ଭାଙ୍ଗି ନାହାନ୍ତି, ଇଭିଏମ୍ ଭାଙ୍ଗି ନାହାନ୍ତି। କିନ୍ତୁ ଏଇ ଯୋଉ ସିସିଟିଭି ଫୁଟେଜ, ଏହା ପୋଲିସ ଦ୍ୱାରା ପ୍ରଦାନ କରାଯାଏ ନାହିଁ। କାରଣ ଆମେ ଯେତେବେଳେ ଏସପିଙ୍କର ପ୍ରତିକ୍ରିୟା ନେଇଥିଲୁ, ଏସପି ମଧ୍ୟ କହିଥିଲେ ଯେ ଡିଓ, ଯେ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର, ତାଙ୍କଠାରୁ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ଆସିନାହିଁ ସିସିଟିଭି ଫୁଟେଜ ସରକାରୀ ଭାବେ ଆସିନାହିଁ।
ସେ ଆଧାରରେ ଯଦି ଦେଖିବା ତାହେଲେ ଆଜି ଜାମିନ ଖାରଜ ହୋଇଛି ଏବଂ ପରବର୍ତ୍ତୀ ସମୟରେ ହୁଏତ ପ୍ରଶାନ୍ତ ଜଗଦ୍ଦେବଙ୍କ ଓକିଲ ଉପର କୋର୍ଟକୁ ଯାଇପାରନ୍ତି, ତାଙ୍କ ପାଖରେ ଅପସନ ଅଛି।
ତେଣୁ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।